ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ମେଣ୍ଡେଲିଫ୍‌ଙ୍କ ଡୋବେରିନିୟମଙ୍କ ଟ୍ରାଏଡ୍ ସିରିଜ ବିଷୟରେ ଆଲୋଚନା କରିଥିଲେ, ନ୍ୟୁଲାଣ୍ଡଙ୍କର ଅଷ୍ଟକ ସୂତ୍ର ବିଷୟରେ ଆଲୋଚନା କରିଥିଲେ। ମେଣ୍ଡେଲିଫ୍‌ଙ୍କ ସମୟରେ କେତେଟା ମୌଳିକ ଆବିଷ୍କୃତ ହୋଇଥିଲା? ଡୋବେରିନିୟମ ସମୟରେ କେତେଟା ମୌଳିକ ଆବିଷ୍କୃତ ହୋଇଥିଲା? 30ଟା ମୌଳିକ। ନ୍ୟୁଲାଣ୍ଡଙ୍କ ସମୟରେ କେତେଟା ମୌଳିକ ଆବିଷ୍କୃତ ହୋଇଥିଲା? 56ଟା ମୌଳିକ। କୋଉ ଯାକେ ପ୍ରଯୁଜ୍ୟ ହେଉଥିଲା ନ୍ୟୁଲାଣ୍ଡଙ୍କର ସିରିଜରେ? କାଲସିୟମ ଯାକେ ପ୍ରଯୁଜ୍ୟ ହେଉଥିଲା। ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଆଗକୁ ଯିବା। ଡୋବେରିନିୟମ ସମୟରେ 30ଟା ମୌଳିକ ଆବିଷ୍କୃତ ହୋଇଥିଲା। ନ୍ୟୁଲାଣ୍ଡ ସମୟରେ କେତେଟା? 56ଟା ମୌଳିକ ଆବିଷ୍କୃତ ହୋଇଥିଲା। ବର୍ତ୍ତମାନ ମେଣ୍ଡେଲିଫ୍‌ଙ୍କ ସମୟରେ ମୌଳିକ ଗୁଡ଼ିକ ସଂଖ୍ୟା ହେଉଛି କେତେ? 63ଟା ହେଇଥିଲା। କେତେଟା ମୌଳିକ ଆବିଷ୍କୃତ ହୋଇଥିଲା? 63ଟା ମୌଳିକ ଆବିଷ୍କୃତ ହୋଇଥିଲା। ତାହେଲେ ଏଇ ଯେଉଁ 63ଟା ମୌଳିକ ଆବିଷ୍କୃତ ହୋଇଥିଲା, ସେଇ 63ଟା ମୌଳିକକୁ ସେ ସାଜସଜ୍ଜା କରିବାକୁ ଚାହିଁଥିଲେ। ତୁମେ ଭାବନି ସିରିଏଲ ଅନୁସାରେ ହେଇଥିଲା, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଏମିତି ସିରିଏଲ ଅନୁସାରେ ହେଇନଥିଲା। ସିରିଏଲ ଅନୁସାରେ ଯେଉଁ ଯେଉଁ ମୌଳିକ ତାଙ୍କ ସମୟରେ ଆବିଷ୍କୃତ ହେଇଥିଲା, ସେମିତି ସିରିଏଲ ଅନୁସାରେ କିଛି ନଥିଲା। ଆଧୁନିକ ପର୍ଯ୍ୟାୟ ସାରଣୀ ଯେମିତି ଆମେ କହୁଛନ୍ତି, ସେ ଅନୁସାରେ ସିରିଏଲ ଅନୁସାରେ ନଥିଲା। ମେଣ୍ଡେଲିଫ୍‌ଙ୍କ ପର୍ଯ୍ୟାୟ ସାରଣୀରେ ସେ ଯେଉଁ 63ଟା ମୌଳିକ ଆବିଷ୍କୃତ ହେଇଥିଲା, ସେ 63ଟା ଗୋଟେ ପୋଷ୍ଟ କାର୍ଡ଼ରେ ସେ ମୌଳିକ ଗୁଡ଼ିକ ନାମ ଲେଖିଦେଲେ। ନାମ ଲେଖିକି ଅକ୍ସିଜେନ ସହିତ ପ୍ରତିକ୍ରିୟା, ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କେମିତି କରୁଛି, ସେଇଟାକୁ ସବୁଥିରେ 63ଟା ପୋଷ୍ଟ କାର୍ଡ଼ରେ ଲେଖିଦେଲେ। ଗୋଟେ ଏମିତି ସୁତୁଲି ଗୋଟେ କନ୍ଥାରେ ବାଡ଼େଇ ଦେଇକି, କଣ୍ଟାରେ ସୁତୁଲିରେ ବାଡ଼େଇ ଦେଇ ଓଳେଇ ଦେଲେ। ଫେର ସେ ଗୋଟେ ଗୋଟେ ବାହାର କଲେ, ଗୋଟେ ଗୋଟେ ବାହାର କରି ଗୋଟେ ଗୋଟେ କ୍ଲିପ୍ରେ ରଖିଲେ। ଦେଖିଲେ ସୋଡ଼ିୟମ ଯେମିତି ପ୍ରତିକ୍ରିୟା କରୁଛି, ଲିଥିୟମ ସେମିତି ପ୍ରତିକ୍ରିୟା କରୁଛି, ପଟାସିୟମ ସେମିତି ପ୍ରତିକ୍ରିୟା କରୁଛି। ତାକୁ ଗୋଟିଏ କ୍ଲିପ୍ରେ ରଖିଲେ। କିଏ ହାଇଡ୍ରୋଜେନ ସାଙ୍ଗରେ କେମିତି ପ୍ରତିକ୍ରିୟା କରୁଛି, କିଏ ଅକ୍ସିଜେନ ସହିତ କେମିତି ପ୍ରତିକ୍ରିୟା କରୁଛି, ତାକୁ ଗୋଟେ କ୍ଲିପ୍ରେ ରଖିଲେ। ଏମିତି କ୍ଲିପ୍ରେ ରଖିଦେଲା ପରେ ସେ ରାସାୟନିକ ପ୍ରକୃତି ଧର୍ମ ଦୃଷ୍ଟିରୁ କେତେକ ମୌଳିକକୁ ଏପଟ ସେପଟ କରିକି ରଖିବାକୁ ଚାହିଁଲେ। ତାହେଲେ ମେଣ୍ଡେଲିଫ୍‌ଙ୍କ ପର୍ଯ୍ୟାୟ ସାରଣୀରେ ସିଏ କ'ଣ କଲେ? ତାଙ୍କର ପର୍ଯ୍ୟାୟ ନିୟମ କ'ଣ ଥିଲା ନା, ମୌଳିକ ଗୁଡ଼ିକର ଭୌତିକ ରାସାୟନିକ ଗୁଣ, ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ଗୁଣ, ଭୌତିକ ଓ ରାସାୟନିକ ଗୁଣ ସେଗୁଡ଼ିକର ପରମାଣୁ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ମାପ। ତାହେଲେ ପରମାଣୁ ବସ୍ତୁତ୍ୱ ଅନୁସାରେ ସେ ସାଜସଜ୍ଜା କରିବାକୁ ଚାହିଁଲେ। ପିଲାମାନେ, କେତେ ମୌଳିକ? 63 ମୌଳିକ। ତାଙ୍କ ପିରିୟଡ଼ିକ୍ ଟେବୁଲରେ 7ଟି ପର୍ଯ୍ୟାୟ, 8ଟି ସ୍ତମ୍ଭ ଥିଲା। 7ଟି ପର୍ଯ୍ୟାୟ, 8ଟି ସ୍ତମ୍ଭ ର 8ଟି ସ୍ତମ୍ଭ ଥିଲା। ଏଗୁଡ଼ିକୁ ସେ ସାଜସଜ୍ଜା କରିବାକୁ ଚାହିଁଲେ। ମୁଁ ଜଷ୍ଟ 2 ଲାଇନ୍ ତାଙ୍କର ପିରିୟଡ଼ିକ୍ ଟେବୁଲରେ ମୁଁ ଲେଖୁଛି, ଟିକେ ଲକ୍ଷ୍ୟ କରନ୍ତୁ। 1 ଏ ଗ୍ରୁପ୍, 2, 3, 4, 5, 6, 7, 8, ଏମିତି 8ଟି ଗ୍ରୁପ୍ ଥିଲା। ଏଇ ଯେଉଁ 8ଟି ଗ୍ରୁପ୍ ଥିଲା, ସେ କେତେକ ସଂକେତ ବ୍ୟବହାର କରିଥିଲେ, ଯଥା R2O, R2O, RH। ଫେର ସେକେଣ୍ଡ ଗ୍ରୁପରେ କ'ଣ କରିଥିଲେ? RO, RH2। ତୃତୀୟ ଗ୍ରୁପରେ କ'ଣ କରିଥିଲେ? R2O3, R2O3, RH3, RH3। ଚତୁର୍ଥ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଥିଲେ କ'ଣ କରିଥିଲେ? RO2, RO2, ଆଉ ଗୋଟେ କ'ଣ କରିଥିଲେ? RH4। ପଞ୍ଚମ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଥିଲେ କ'ଣ କରିଥିଲେ? R2O3, R2O3, ଆଉ ଗୋଟେ କ'ଣ କରିଥିଲେ? RH3।
ଏଇଭଳିଆ ଗୋଟେ ଟେବୁଲ ବା ସାରଣୀ କରି ରଖିଥିଲେ। ଯଥାକ୍ରମେ ପ୍ରଥମ ଗ୍ରୁପରେ କିଏ ଥିଲେ? ହାଇଡ୍ରୋଜେନ, ହିଲିୟମ ଆବିଷ୍କୃତ ହୋଇନଥିଲା। ହାଇଡ୍ରୋଜେନ ପରେ ଲିଥିୟମ, ସୋଡ଼ିୟମ, ପଟାସିୟମ ଏଇଭଳିଆ ମୌଳିକ ଗୁଡ଼ିକ ସ୍ଥାନିତ କରିଥିଲେ। ତାପରେ ଦ୍ୱିତୀୟ ଗ୍ରୁପରେ କିଏ ଥିଲେ? ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏଇଭଳିଆ ସାଜସଜା କରିଥିଲେ। ବର୍ତ୍ତମାନ ଆମେ ଗୋଟେ ଗୋଟେ ବିଷୟ କଥା ଆଲୋଚନା କରିବା। ଏ R2O କ'ଣ? ମୁଁ ଆଗରୁ କହି ରଖିଥିଲି, ତାଙ୍କ ସମୟରେ ମୌଳିକ ଗୁଡ଼ିକ ସଂଖ୍ୟା ହେଉଛି 63। ସେହି ସମୟରେ ମଧ୍ୟ ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇନଥିଲା। ନିଷ୍କ୍ରିୟ ମୌଳିକ କହିଲେ helium, neon, argon, krypton, xenon, radon ଏହି ଶ୍ରେଣୀର ମୌଳିକ ଗୁଡ଼ିକ ମଧ୍ୟ ତାଙ୍କ ସମୟରେ ଆବିଷ୍କୃତ ହୋଇନଥିଲେ। ମୁଁ ପ୍ରଥମ କହିଲି, ସେ ଅକ୍ସିଜେନ ଏବଂ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁ କେଉଁ ମୌଳିକ ଅକ୍ସିଜେନ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା ଦୃଷ୍ଟିରୁ ତାକୁ ଆଗ ପୃଥକୀକରଣ କରିଥିଲେ। ଏ ଆର୍ ମିନ୍ସ ସେ ମୌଳିକର ସମୂହର ମୌଳିକର ପ୍ରତୀକ ବହନ କରିବ। ଯେହେତୁ ଟୁ ଅଛି, ଏଠି ସଂକେତ ବହନ କରିବ। ଆର୍ ହେଉଛି ସବୁ ଯାକ ମୌଳିକର ପ୍ରତୀକ ବା ସଂକେତ ବହନ କରିବ, ସେ ଅକ୍ସିଜେନ ସହିତ ପ୍ରତିକ୍ରିୟା ଦୃଷ୍ଟିରୁ ହଉ ବା ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା ଦୃଷ୍ଟିରୁ ହଉ। ଆର୍ଟା ହେଲା ସେଇ ମୌଳିକର ବା ସମ୍ପୂର୍ଣ୍ଣ ମୌଳିକ ବା ଯେଉଁ ଯେଉଁ ମୌଳିକ ଅଛି, ସେଇ ମୌଳିକର ପ୍ରତୀକ ଏବଂ ସଂକେତ ବ୍ୟବହାର କରିବ। ଏଇ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛି, ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ହେବ ଏବଂ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ପିଲାମାନେ ଟିକେ ଲକ୍ଷ୍ୟ କର, ଏଇଠୁ ଲିଭେଇ ଦେଉଛି। ଏଇ ଗ୍ରୁପରେ, ପ୍ରଥମ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛି, ଅକ୍ସିଜେନ ସହିତ କିମ୍ବା ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଆମେ ଲେଖିଛନ୍ତି ସାଙ୍କେତିକ ଭାଷାରେ R2O। ତାହେଲେ ଏଇ ଗ୍ରୁପରେ ଲିଥିୟମ ଅଛି, ସୋଡ଼ିୟମ ଅଛି, ହାଇଡ୍ରୋଜେନ ଅଛି, ପଟାସିୟମ ଅଛି। ଯଦି ଧାତବ ମୌଳିକ କଥା ଦେଖିବା, ହାଇଡ୍ରୋଜେନକୁ ଛାଡ଼ିଦିଅ, ହାଇଡ୍ରୋଜେନ ପ୍ରତିକ୍ରିୟାଶୀଳ ଦୃଷ୍ଟିରୁ। ଲିଥିୟମ ଯେତେବେଳେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବ, Li, lithium hydride। Sodium ସହିତ ଯେତେବେଳେ ହାଇଡ୍ରୋଜେନ, ସୋଡ଼ିୟମ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବ, ସୋଡ଼ିୟମ ହାଇଡ୍ରାଇଡ୍। ପଟାସିୟମ ଯେତେବେଳେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବ, ପଟାସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ହାଇଡ୍ରାଇଡ୍। ଏଇ ଯୋଉ K Na Li, ଆ ପାଇଁ ମୁଁ କ'ଣ ଲେଖୁଛନ୍ତି? RH। ଟିକେ ଲକ୍ଷ୍ୟ କରନ୍ତୁ, ଏଇ ମୌଳିକ ଗୁଡ଼ିକ ପାଇଁ ଲେଖିଲି କ'ଣ? ଆର୍। ଯେହେତୁ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରୁଛି, ଏଚ୍ ଲେଖିଲି। ସେମିତି ଯଦି ଦେଖିବା R2O, କେତେବେଳେ R2O ହେଉଛି? ମନେ କରନ୍ତୁ ଗୋଟେ ମୌଳିକ ଅକ୍ସିଜେନ, ସୋଡ଼ିୟମଟା ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, କ'ଣ ଲେଖିବା? ଏନ୍ ଏ କ'ଣ ଲେଖା ହେଇଛି? R2O। ତମେ ଜାଣିଛନ୍ତି, ଯୋଜ୍ୟତା ଦୃଷ୍ଟିରୁ ନବମ ଶ୍ରେଣୀରେ ପଢ଼ା ହେଇଥିଲା, ସୋଡ଼ିୟମର ଯୋଜ୍ୟତା 1, ଅକ୍ସିଜେନର ଯୋଜ୍ୟତା 2। ଯୋଜ୍ୟତା ଲେଖିବା ପ୍ରଣାଳୀ, ବାମକର ମୌଳିକର ସଂକେତ ଦକ୍ଷିଣ ପଟୁ, ଦକ୍ଷିଣ ପଟର ବାମ ପଟକୁ ଆସିବ। ଯଥାକ୍ରମେ କେତେ ହେଲା? Na2O। ତାହେଲେ ସେମିତି ଯଦି ଲେଖିବେ ଆଉ ଗୋଟେ ମୌଳିକ K2O, ସେମିତି ଯଦି ଲେଖିବି ଲିଥିୟମର Li2O, ଏଇ Na K2 Li, ଆ ପାଇଁ କ'ଣ ଲେଖିବି? ଯଥାକ୍ରମେ R2O। ତାହେଲେ ସୋଡ଼ିୟମ ପାଇଁ ମୌଳିକର ପ୍ରତୀକ ଆର୍, ସଂକେତ ହେଲା 2, ପଟାସିୟମ ପାଇଁ ସେଇଆ, ଲିଥିୟମ ପାଇଁ ସେଇଆ ଏବଂ ଅକ୍ସିଜେନ ଦୃଷ୍ଟିରୁ, ପ୍ରତିକ୍ରିୟା ଦୃଷ୍ଟିରୁ ଏଇଭଳିଆ ରହିଲା। ତେଣୁ ଏ ଅନୁସାରେ ଏଗୁଡ଼ିକ ସବୁ ଯାକ ଏ R2O RH symbolically ବ୍ୟବହାର କରାଯାଉଛି। ଦ୍ୱିତୀୟ ଗ୍ରୁପରେ ଯେଉଁ RO RH2 ଅଛି, ମନେ କରନ୍ତୁ ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ। ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, that is magnesium oxide, calcium oxide କି ଜିଙ୍କ ପ୍ରତିକ୍ରିୟା କଲେ ଜିଙ୍କ ଅକ୍ସାଇଡ୍। ତାହେଲେ ଏ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଜିଙ୍କ ପାଇଁ କ'ଣ ଲେଖିବି? RO। ଯେତେବେଳେ ଏଇ ଜିନିଷଟା କାହା ସାଙ୍ଗରେ ପ୍ରତିକ୍ରିୟା କରିବ, ଏଇ ମୌଳିକ ଗୁଡ଼ିକ, ମ୍ୟାଗ୍ନେସିୟମ ମୌଳିକ କି କ୍ୟାଲସିୟମ ମୌଳିକ କି ଜିଙ୍କ ମୌଳିକ, ଯେତେବେଳେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ? ଯଥାକ୍ରମେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲେ କି ମ୍ୟାଗ୍ନେସିୟମଟା ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲେ, ଯୋଜ୍ୟତା ଦୃଷ୍ଟିରୁ କେମିତି ହେଇଯିବ? MgH2, magnesium hydride, calcium hydride ଇତ୍ୟାଦି ହେବ। ତେଣୁ ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ପାଇଁ କ'ଣ ଲେଖିବି? ଯଥାକ୍ରମେ RH2। Magnesium ଏବଂ କ୍ୟାଲସିୟମ ପାଇଁ କ'ଣ ଲେଖା ହେବ? ଆର୍। H2 hydrogen ସହିତ ପ୍ରତିକ୍ରିୟା କରିଥିବାରୁ ଏ ଯୋଜ୍ୟତା ଦୃଷ୍ଟିରୁ ହେଉଛି RH2। Magnesium ଯୋଜ୍ୟତା 2, ହାଇଡ୍ରୋଜେନ ଯୋଜ୍ୟତା 1। ଏପଟର ମୌଳିକ ସଂଯୋଜକ ଇଲେକ୍ଟ୍ରନ ଏପଟକୁ ଆସିଲା, ଏପଟର ବାମ ପଟର ଦକ୍ଷିଣ ପଟକୁ ଗଲା, ଦକ୍ଷିଣ ପଟର ବାମ ପଟକୁ ଆସିଲା, ତାପରେ RH2 ହେବ। ତେଣୁ ଏ ଦୃଷ୍ଟିରୁ ତା ଯୋଜ୍ୟତା ନିରୂପଣ କରାଯାଏ। ଯଦି ସେମିତି ଦେଖିବା, ତୃତୀୟ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ତୃତୀୟ ଗ୍ରୁପରେ ମୌଳିକ ଗୁଡ଼ିକ ଯେଉଁ ଅଛନ୍ତି, ତୃତୀୟ ଗ୍ରୁପରେ କିଏ ହେଲା? R2O3। ମନେ କରନ୍ତୁ ଆଲୁମିନିୟମ।
ତାହେଲେ ତୃତୀୟ ଗ୍ରୁପ ମାନେ ଆର ଯୋଜ୍ୟତା ଅନୁସାରେ ସେ ଅଛି। ତମେ ଜାଣିଛ, ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଲା 13, ଇଲେକ୍ଟ୍ରନ ସଂରକ୍ଷଣ ଦୃଷ୍ଟିରୁ 2 8 1, 2 8 3। ତାହେଲେ ସଂଯୋଜକ ଇଲେକ୍ଟ୍ରନ ହେଲା 3, ଅକ୍ସିଜେନ ସହିତ ଅକ୍ସିଜେନ ଯୋଜ୍ୟତା ହେଲା 2, ଆଲୁମିନିୟମ ଯୋଜ୍ୟତା ହେଲା 3। ବାମ ପଟରୁ ଦକ୍ଷିଣ ପଟକୁ, ଦକ୍ଷିଣ ପଟରୁ ବାମ ପଟକୁ ଗଲା, ସେ ଅନୁସାରେ ହେଲା। ତାହେଲେ ଏଠି ଆଲୁମିନିୟମ ପାଇଁ ମୁଁ କ'ଣ ଲେଖିବି? R2O3। ଏବଂ ଏ ଆଲୁମିନିୟମ ପାଇଁ କ'ଣ ଲେଖିବି? AlRH3 ବୋଲି ଲେଖିବି। ଏଇ ଅନୁସାରେ ଅଲଗା ଯେଉଁ ଗ୍ରୁପ ଅଛି, RO2, RO4, ଏଠି କାର୍ବନ ଯୌଗିକ ଅଛି ଏବଂ ତାର ଯୋଜ୍ୟତା ଅନୁସାରେ ହେଇଛି। ତେଣୁ ଏ ଗ୍ରୁପ ଗୁଡ଼ିକ ନିରୂପଣ କରାଯାଇପାରିବ। ତୃତୀୟ କଥା ହେଲା, ମେଣ୍ଡେଲିଫ୍‌ଙ୍କ ସମୟରେ 63 ମୌଳିକ ବାହାରିଥିଲା। ସେ ଯେଉଁ 63 ମୌଳିକ ସେ ଦେଖିଲେ, ଡୋବେରାଇନରଙ୍କ ସମୟରେ 30ଟି ମୌଳିକ, ନ୍ୟୁଲାଣ୍ଡଙ୍କ ସମୟରେ 56ଟି ମୌଳିକ, ତାଙ୍କ ସମୟରେ 63 ମୌଳିକ ଆବିଷ୍କୃତ ହୋଇଛି। ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଅଧିକ ମୌଳିକ ଆବିଷ୍କୃତ ହେବ। ତେଣୁ ଅଧିକ ମୌଳିକ ଆବିଷ୍କୃତ ହେଲେ ସେ ତାଙ୍କ ପିରିୟଡ଼ିକ୍ ଟେବୁଲରେ କିଛି ଫାଙ୍କ ସ୍ଥାନ ଛାଡ଼ି ଦେଇଥିଲେ। ସେଇ ଫାଙ୍କ ସ୍ଥାନ ଗୁଡ଼ିକ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଅଧିକ ମୌଳିକ ଆବିଷ୍କୃତ ହେବ, ସେଇ ଜାଗାରେ ସ୍ଥାନିତ କରାଯାଇପାରିବ। ମୁଁ ଆଗରୁ କହି ରଖିଥିଲି ଯେ ନିଷ୍କ୍ରିୟ ମୌଳିକ ତାଙ୍କ ସମୟରେ ଆବିଷ୍କୃତ ହୋଇନଥିଲା। Helium, neon, argon, krypton, xenon, radon, ଏହି ଶ୍ରେଣୀର ନିଷ୍କ୍ରିୟ ମୌଳିକ ଗୁଡ଼ିକ ବା ସମ୍ଭ୍ରାନ୍ତ ମୌଳିକ ଗୁଡ଼ିକ ତାଙ୍କ ସମୟରେ ଆବିଷ୍କୃତ ହୋଇନଥିଲା। ତେଣୁ ଏଇ ମୌଳିକ ଗୁଡ଼ିକ ଯେତେବେଳେ ପରବର୍ତ୍ତୀ ସମୟରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବ ବା ସମାନ ରାସାୟନିକ ଧର୍ମ, ସମାନ ରାସାୟନିକ ପ୍ରକୃତି ଯାହା ସହିତ ଯାହାର ମିଳିଯିବ, ସେଇ ଜାଗାରେ ତାକୁ ସ୍ଥାନିତ କରାଯାଇପାରିବ। ସେ ଗୋଟେ ସୂତ୍ର ବାହାର କରିଥିଲେ, ସଂସ୍କୃତର ଏକ ଶବ୍ଦ ବୋଲି ବାହାର କରିଥିଲେ। ସଂସ୍କୃତ ଅକ୍ଷରରେ କ'ଣ? ଏକ। ତାହେଲେ ଏକ, ଏଇ ଯେଉଁ ମୌଳିକ ଗୁଡ଼ିକ ପରବର୍ତ୍ତୀ ସମୟରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବେ, ତାକୁ ସେଇ ଜାଗାରେ କେମିତି ସ୍ଥାନିତ କରାଯାଇପାରିବ, ଏ ସଂସ୍କୃତ ଅକ୍ଷର ଏକ ବୋଲି ଗୋଟେ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ସ୍କାଣ୍ଡିୟମ, ଗ୍ୟାଲିୟମ, ଜର୍ମାନିୟମର ଧର୍ମ ଯଥାକ୍ରମେ ଏକ ବୋରନ, ଏକ ଆଲୁମିନିୟମ, ଏକ ସିଲିକନ ଧର୍ମ ସହିତ ସମାନ। କାହା କାହା ଧର୍ମ ସହିତ ସମାନ? ଏକ ବୋରନ, ଏକ ବୋରନ, ଏକ ବୋରନ, ଏକ ଆଲୁମିନିୟମ, ଏକ ଆଲୁମିନିୟମ, ଏକ ସିଲିକନ, ସିଲିକନ ଧର୍ମ ସହିତ ସମାନ। ସିଲିକନର ଧର୍ମ ସହିତ କୋଉ ମୌଳିକ ଗୁଡ଼ିକ ହେଲେ? Scandium, gallium, germanium. Scandium, gallium, ଆଉ ଗୋଟେ ହେଲା ଜର୍ମାନିୟମ ଧର୍ମ ସହିତ ସମାନ। ତାକୁ ଏ ଅନୁସାରେ ଏକ ନାମ ଅନୁସାରେ ମଧ୍ୟ ନାମିତ କରାଯାଇପାରିବ। ମେଣ୍ଡେଲିଫ୍‌ଙ୍କର କେତେକ ସଫଳତା ଏବଂ ତ୍ରୁଟି ମଧ୍ୟ ଦେଖିବା। ମେଣ୍ଡେଲିଫ୍‌ଙ୍କର ସଫଳତା ଏବଂ ତ୍ରୁଟି, ବିଫଳ କ'ଣ ରହିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ସଫଳତା କ'ଣ ଥିଲା ଏବଂ ବିଫଳତା କ'ଣ ଥିଲା? ସଫଳତା କ'ଣ ଥିଲା ମେଣ୍ଡେଲିଫ୍‌ଙ୍କର? ସଫଳତା ଏକରେ ପିଲାମାନେ ଲେଖିବ, ମେଣ୍ଡେଲିଫ୍‌ଙ୍କ ତା ପିରିୟଡ଼ିକ୍ ଟେବୁଲରେ କିଛି ଫାଙ୍କା ସ୍ଥାନ ରଖିଦେଇଥିଲେ। ତାଙ୍କର ହୃଦବୋଧ ହେଇଥିଲା ଯେ ପରବର୍ତ୍ତୀ ସମୟରେ ଅଧିକା ମୌଳିକ ଗୁଡ଼ିକ ଆବିଷ୍କୃତ ହେବ। ଅଧିକା ମୌଳିକ ଗୁଡ଼ିକ ଆବିଷ୍କୃତ ହେଲେ ସେଇ ଜାଗାରେ ତାକୁ ସ୍ଥାନିତକରଣ କରାଯାଇପାରିବ। ଦ୍ୱିତୀୟ କଥା ହେଲା କ'ଣ ନା, ମେଣ୍ଡେଲିଫ୍‌ଙ୍କ ପର୍ଯ୍ୟାୟ ସାରଣୀରେ କେତେକ ମୌଳିକ ବସ୍ତୁତ ସଂଖ୍ୟାକୁ ଅଦଳ ବଦଳ କରି ଗୋଟିଏ ଜାଗାରେ ସ୍ଥାନିତ କରିଥିଲେ। କେତେକ ମୌଳିକ ସମାନ ରାସାୟନିକ ଧର୍ମ ଥିବ, କେତେକ ମୌଳିକ ବସ୍ତୁତ ସଂଖ୍ୟା ସିନା ଭିନ୍ନ ଥାଇପାରେ, କିନ୍ତୁ ତାକୁ ଅଦଳ ବଦଳ କରି ଗୋଟିଏ ଜାଗାରେ ସ୍ଥାନିତ କରିଥିଲେ। ଯଥା ସେ ମୌଳିକ ଗୁଡ଼ିକ ହେଲେ କି କୋବାଲ୍ଟ, ଆଉ ହେଲେ ନିକେଲ। ଏଇଭଳିଆ କେତେକ ମୌଳିକକୁ ତାଙ୍କ ସ୍ଥାନର ଅଦଳ ବଦଳ କରି ସେଇ ଜାଗାରେ ମଧ୍ୟ ସ୍ଥାନିତ କରିଥିଲେ। ଇଏ ହେଲା ତାଙ୍କର ସଫଳତା। ବିଫଳତା ହେଉଛି କ'ଣ ନା, ମେଣ୍ଡେଲିଫ୍‌ଙ୍କ ପିରିୟଡ଼ିକ୍ ଟେବୁଲ କେଉଁ ଅନୁସାରେ ସାଜସଜ୍ଜା କରିଥିଲେ? ପାରମାଣବିକ ବସ୍ତୁତ ଅନୁସାରେ ସାଜସଜ୍ଜା କରିଥିଲେ। ମୌଳିକ ଗୁଡ଼ିକର ଭୌତିକ ରାସାୟନିକ ଗୁଣ ସେଗୁଡ଼ିକ ପରମାଣୁ ବସ୍ତୁତ୍ୱର ପର୍ଯ୍ୟାୟକ୍ରମ। ତାହେଲେ ବସ୍ତୁତ ଅନୁସାରେ ସାଜସଜ୍ଜା କରିଥିଲେ। ତାଙ୍କର ଯେତେବେଳେ ଆଇସୋଟୋପ ଆବିଷ୍କାର ହେଇଗଲା, ଆଇସୋଟୋପ ତମେ ଜାଣିଛ, ନବମ ଶ୍ରେଣୀରେ ପଢ଼ା ହେଇଥିଲା ଯେ ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ ଅନୁପାତରେ ଭିନ୍ନ ଭିନ୍ନ ହେଲେ ତାକୁ ଆଇସୋଟୋପ ବୋଲି କହନ୍ତି। ତାହେଲେ ଗୋଟେ ଗୋଟେ ମୌଳିକର ଏକାଧିକ ଆଇସୋଟୋପ ଥାଏ। ହାଇଡ୍ରୋଜେନ 1 1, 1 2, 1 3। ଗୋଟେ ଗୋଟେ କ୍ଲୋରିନର ଯଦି ଆଇସୋଟୋପ ଦେଖିବା, 17 35, 17 37। ତାହେଲେ ଗୋଟେ ଗୋଟେ ମୌଳିକର ହାଇଡ୍ରୋଜେନ ତିନିଟା ଆଇସୋଟୋପ, କ୍ଲୋରିନର ଦୁଇଟା ଆଇସୋଟୋପ, କାର୍ବନର ତିନିଟା ଆଇସୋଟୋପ, ନାଇଟ୍ରୋଜେନର ତିନିଟା ଆଇସୋଟୋପ, ଅକ୍ସିଜେନର ଆଇସୋଟୋପ, ଏମିତି ଗୋଟେ ଗୋଟେ ମୌଳିକର। ତାହେଲେ ବସ୍ତୁତ୍ୱ ଅନୁପାତରେ ଏଇ ମୌଳିକଟା କୋଉଠି ରହିବ, ଏଇ ମୌଳିକଟା କୋଉଠି ରହିବ? ତେଣୁ ଆଇସୋଟୋପ ଆବିଷ୍କାର ହେଇସାରିବା ପରେ ମେଣ୍ଡେଲିଫ୍‌ଙ୍କ ପର୍ଯ୍ୟାୟ ସାରଣୀରେ ତାକୁ ସ୍ଥାନ ଦେଇପାରିଲେ ନାହିଁ। ଇଏ ହେଲା ପ୍ରଥମ ତ୍ରୁଟି, ତାଙ୍କର ବିଫଳତା। ଦ୍ୱିତୀୟ ବିଫଳତା ହେଲା କ'ଣ ବା ତ୍ରୁଟି କ'ଣ? ହାଇଡ୍ରୋଜେନକୁ ସେ ପ୍ରକୃତ ସ୍ଥାନ ଦେଇପାରିଲେ ନାହିଁ। ହାଇଡ୍ରୋଜେନକୁ ଯେଉଁ ପ୍ରଥମ ସ୍ଥାନରେ ରଖିଛନ୍ତି, ହାଇଡ୍ରୋଜେନ, ଲିଥିୟମ, ସୋଡ଼ିୟମ। ଏଠି ହାଇଡ୍ରୋଜେନ ତ ଅଧାତୁ, ଲିଥିୟମ ତ ହେଉଛି ଧାତୁ। 2 1 ଆର ସଂଯୋଗ କ'ଣ ପରମାଣୁ କ୍ରମାଙ୍କ ହେଲା 3, ଇଲେକ୍ଟ୍ରନ ସଂରଚନା 2 1। ଆର ହେଲା କେତେ? 2 8 1। ସୋଡ଼ିୟମର 11, 2 8 1। ପଟାସିୟମର 2 8 8 1। ତେଣୁ ହାଇଡ୍ରୋଜେନ ତ ଅଧାତୁ, ଧାତୁ ଜାଗାରେ କେମିତି ସ୍ଥାନ ଦେଇଥିଲେ? ତେଣୁ ହାଇଡ୍ରୋଜେନକୁ ପ୍ରକୃତ ସ୍ଥାନ ଦେଇପାରିନଥିଲେ, ଦ୍ୱିତୀୟ ବିଫଳତା। ତୃତୀୟ ବିଫଳତା ହେଉଛି କ'ଣ? ସେ ପରମାଣୁ କତାକୁ ଦର୍ଶାଇ ପାରିନଥିଲେ। କେଉଁ ମୌଳିକର ପରମାଣୁକତା, ଅଧିକାଂଶ ମୌଳିକର ପରମାଣୁକତାକୁ ଦର୍ଶାଇ ପାରିନଥିଲେ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ମେଣ୍ଡେଲିଫ୍‌ଙ୍କ ପର୍ଯ୍ୟାୟ ସାରଣୀ ଗୁରୁତ୍ୱହୀନ ହୋଇପଡ଼ିଥିଲା। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀ ନିର୍ମାଣ କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ମେଣ୍ଡେଲିଫ୍‌ଙ୍କ ପର୍ଯ୍ୟାୟ ସାରଣୀ ଗୁରୁତ୍ୱ ବହନ କରୁଥିଲା। ଧନ୍ୟବାଦ।